ଅଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, ଏଇଠି ସମସ୍ତେ ରହିଯାଇଛନ୍ତି, ଆଉ କିଛି ଜଣାପଡ଼ୁନି ଆଗକୁ। ଆଉ ଦୁଇ ତିନିଟା ପାହାଡ଼ ଅଛି, ସେ ପାହାଡ଼ ଡେଇଁକି ଗଲେ ଆମେ ବାବାଙ୍କ ପାଖରେ ପହଞ୍ଚିବୁ। କେତେ ହାଇଟ୍ ଅଛି ପାହାଡ଼ଟା ଜାଣିପାରୁଥିବେ ଭିଡ଼ିଓ। ଏମିତି ଏକ ରାସ୍ତା, ଏଠିରେ ଧୀରେ ଧୀରେ ପାରି କରିବାକୁ ପଡ଼ିବ, ନହେଲେ ଗୋଡ଼ ଯଦି ଖସିଯିବ ଏପଟ ଏପଟ ପଡ଼ିଯିବାର ସମ୍ଭାବନା ରହିଛି। ତ ଯଦି ଖସିବେ କିପରି ଗଡ଼ାଣି ହେଇକି ଅଛି, ଆଉ ଖସିଲେ ପୁରା ତଳକୁ ଆଉ ଆସିପାରିବେନି ବୋଧହୁଏ। ଭଲ ଭଲ ସିନେରୀ ମଧ୍ୟ ଆସିବ। ଆମେ ବର୍ତ୍ତମାନ ଯାଉଛୁ ଆମ ଗଜପତି ଜିଲ୍ଲାର ଏମିତି ଏକ ପାହାଡ଼କୁ, କାଉଡ଼ି ଭାର ଧରି ଚାରିଟା ପାହାଡ଼ ଡେଇଁକି ଯିବାକୁ ପଡ଼ୁଛି। ଆଉ ଆମେ 4ଟାରେ, ବର୍ତ୍ତମାନ ଅଳ୍ପ ଟିକେ ଉଜ୍ଜଳ ହେଇଛି, ସେଥିପାଇଁ ଭିଡ଼ିଓ କଲି। ଆମେ ପ୍ରାୟ 4ଟା ରାତିରୁ ବାହାରିଥିଲୁ, ପ୍ରାୟ ଅନ୍ଧାର ଥିଲା, ପ୍ରାୟ ନାଇଁ ପୁରା ଅନ୍ଧାର ଥିଲା। ଟର୍ଚ୍ଚ ଲାଇଟ୍ ଧରିକି ବାହାରିଲୁ। ଏଠାରେ ପହଞ୍ଚିଲା ବେଳକୁ 5:30 ହେଲାଣି, 5ଟା 20 ହେଇଛି। ଆଉ
ଆହୁରି ବି ବାକି ଅଛି ତିନିଟା ପର୍ବତ ଚଢ଼ିବା ପାଇଁ।
ଏଠି 5ଟା 20 ହେଲାଣି, ସେଟା ଆଉ ଉଜ୍ଜଳ ଟିକେ ହେବାରୁ ଭିଡ଼ିଓ ବନେଇଲି। ଆଉ ମାନେ ବହୁତ କଷ୍ଟରେ ଗୋଟିଏ ପାହାଡ଼ ବା ସେମିତି ଗୋଟେ ରାସ୍ତା ଅଛି, କିନ୍ତୁ ବହୁତ ଟର୍ଣ୍ଣିଂ ବୁଲି ବୁଲି ଆସିବାକୁ ପଡ଼ିଲା ଆମକୁ। ଫେରିଲା ବେଳେ ଦେଖେଇବି ସେଇ ରାସ୍ତାଟା। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆହୁରି ମାନେ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବ ଆମକୁ। ଆମେ ଯାଉଛୁ ଏମିତି ଏକ ସ୍ଥାନକୁ, ଆମର ଗଜପତି ଜିଲ୍ଲାର ସବୁଠାରୁ ଉଚ୍ଚରେ ଗୋଟେ ଗୁମ୍ଫାରେ ଗୋଟେ ଶିବ ମନ୍ଦିର ଅଛି। ମନ୍ଦିର ନୁହଁ ତ, ଗୁମ୍ଫାରେ ବାବା ଅଛନ୍ତି। ଆମେ ବାବାଙ୍କ ଧାମକୁ ଯାଉଛୁ। ଭିଡ଼ିଓ ଦେଖିକି ଦେଖୁଥାନ୍ତୁ ଆମେ କେମିତି ପାରି କରୁଛୁ। ଆଉ ଆମେ କେବଳ ଆମର ଗ୍ରୁପ୍ର, ଆମ ସଂଘର ଆମେ କେବଳ 2 ଜଣ ହିଁ ପଛରେ ଅଛୁ, ଆଉ ବାକି ସମସ୍ତେ ପଳେଇ ଗଲେଣି। କାହିଁକିନା ଆମେ ଟିକେ ଚାଲିପାରୁନୁ, ହାଲିଆ ହେଇଯାଇଛୁ। ଆଉ ବାକି ସବୁ ପଳେଇଲେଣି, ରାତି 3ଟାରୁ ଉଠିକି ପଳେଇଲେଣି। ଆମେ ସେଇଠୁ ରାତି 4ଟାରୁ ବାହାରିଥିଲୁ। ଆଉ ଆଗରେ କିଛି ଦୂର ଆଗରେ ଅଳ୍ପ କେତେ ଜଣ ଅଛନ୍ତି, ସେମାନେ ଆମ ସହିତ ଆସିଥିଲେ, ସବୁ ପଳେଇ ଗଲେଣି। ତ
ଆଗକୁ ଗଲେ ଗୋଟେ ଭଲ ଝରଣା ପଡ଼ିବ।
ତ ଏଇଠି ଆହୁରି ଆଠୁ କଦର୍ଯ୍ୟ ରାସ୍ତା ଆମେ ପାରି କରିକି ଆସିଲୁ। ଏଇଟା ଲଟାବୁଦା ହେଇକି ରାସ୍ତା ରହିଛି, ଏପରି ରାସ୍ତା ଦେଇକି ଯିବୁ। ଆହୁରି ତିନିଟା ପାହାଡ଼ ଅଛି, ସେ ପାହାଡ଼ ଡେଇଁକି ଗଲେ ଆମେ ବାବାଙ୍କ ପାଖରେ ପହଞ୍ଚିବୁ। ମୁଁ ଯାଇ ଦେଖେଇବି କେଉଁଠି ପହଞ୍ଚିଲୁ, କେଉଁଠିକି ଯାଇଥିଲୁ। ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଇଛୁ ବା କେଉଁଠିକି ଯାଉଛୁ। ଆଉ କିଛି ସମୟ ପରେ ଯେଉଁ ଏମିତି ଭଲ ଭଲ ସିନେରୀ ମଧ୍ୟ ଆସିବ ଦେଖିବାକୁ। ମାନେ ଖାଲି ପାଦରେ ଚାଲିକି ଯାଉଛୁ, ମାନେ କଷ୍ଟ ଜଣାପଡ଼ିବନି ସେଇ ସିନେରୀ ଗୁଡ଼ାକ ଦେଖିଲେ। ଏବେ ବି ରାସ୍ତା ଦେଖନ୍ତୁ, ପୁରା ପଥର ବାହାରି ବାହାରି ରହିଛି, ମାନେ ପାଦ ଦେଇ ହେଉନି, କିନ୍ତୁ ଯିବାକୁ ତ ପଡ଼ିବ ଯେମିତି ହେଲେ, କାହିଁକିନା ସମସ୍ତେ ପଳେଇଛନ୍ତି। ପୁଣି ଅନ୍ୟାନ୍ୟ ମାନେ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଆଉ ଆମର ଗଜପତି ଜିଲ୍ଲାର ଅନ୍ୟ ସଂଘମାନେ ମଧ୍ୟ ଏଠିକି ଆସିଛନ୍ତି। ପୁରା ପଥରିଆ ରାସ୍ତା, ଏମିତିକି ଗୋଡ଼ ଖସି ଯାଉଛି, ଭଲରେ ଚାଲିବାକୁ ପଡ଼ୁଛି। ଆଉ ଝୁଣ୍ଟେଇ ମଧ୍ୟ ହେଇଯିବ, କାହିଁକିନା ଯଦି ଝୁଣ୍ଟେଇ ହେଇଯାଏ ମାନେ ହୁଏତ ଆଉ ଚାଲି ହେବନି। ସେଥିପାଇଁ ସାବଧାନ ସହିତ ଚାଲିବାକୁ ପଡ଼ିବ। ଖାଲି ପାଦରେ ଚାଲୁଛୁ। ମୁଁ ଆଗରୁ ମଧ୍ୟ 2 ବର୍ଷ ଆସିଛି ଏଇ ସ୍ଥାନକୁ, ମାନେ ଅନୁଭୂତି ଅଛି ବହୁତ ମୋର। ଆଉ କିନ୍ତୁ କେବେ ଭିଡ଼ିଓ ବନେଇ ନଥିଲି, ଏମିତି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି। ଆଜି ଦେଖେଇବି କେମିତି ଯାଉଛୁ, ମାନେ କେମିତି ସ୍ଥାନ ଗୁଡ଼ାକ ଅଛି, ଆଉ ମାନେ
ବହୁତ ମଜାଦାର ପ୍ଲେସ୍ ଗୁଡ଼ାକ ମଧ୍ୟ ଅଛି ଦେଖିବା ପାଇଁ।
ବହୁତ ସୁନ୍ଦର ସୁନ୍ଦର ସିନେରୀ ଗୁଡ଼ାକ ଅଛି, ବହୁତ ମଜାଦାର ପ୍ଲେସ୍ ଗୁଡ଼ାକ ଅଛି। ଆପଣ ଯଦି ଶେଷ ଯାଇ ଦେଖିବେ, ମାନେ ସେ ବାବାଙ୍କ ଧାମ ତ ଆହୁରି ବହୁତ ସୁନ୍ଦର ଜାଗା ସେଇଠି।
ଟିକେ କଷ୍ଟ ହେବ, କିନ୍ତୁ ଆସିବାକୁ ବହୁତ ଇଚ୍ଛା ହେବ।
ହଁ, ଥରେ ଯିଏ ଆସିଛି ମାନେ ଏଠି ବାରମ୍ବାର ବର୍ଷକୁ ବର୍ଷ ଆସିବାକୁ ସେ ମାନେ ଇଚ୍ଛା କରିବ। ଆମ ସଂଘରେ ପ୍ରାୟତଃ ଆମେ ଏଇଠି ଗୋଟେ ରଖିଥାଉ, ମାନେ ପ୍ରତିବର୍ଷ ଆମେ ଏଇ ଜାଗାକୁ ଆସିବା ପାଇଁ ରଖିଥାଉ। ଏଇଠି ଯାଇକି ମାନେ ଏ ଜାଗାକୁ ଆସିବାକୁ ମାନେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଏମିତି ଲାଗେ ବାବା ଯେମିତି ଟାଣି ନେଉଛନ୍ତି, ଆମେ ତ ଯାଉନୁ, ବାବା ଆମକୁ ନେଉଛନ୍ତି, ଏମିତି ଲାଗେ। ତ କିଏ ମଧ୍ୟ ମାନେ ହାଲିଆ ହୁଅନ୍ତି ନାହିଁ। ଛୋଟ ଛୋଟ ପିଲାମାନେ ମଧ୍ୟ କାଉଡ଼ି ଭାର ଧରିକି ଆସନ୍ତି ସେମାନେ। ଦେଖନ୍ତୁ, ମୁଁ ଆମେ ବ୍ୟାଗରେ ଜଳ ଧରିଛୁ।
ଏବେ ପଥର ଚାଞ୍ଚ। ଆଉ ଗୋଟେ ବିପଦ ସଂକୁଳ ରାସ୍ତା, ସେଟା ବାବାଙ୍କ ପାଖକୁ ପହଞ୍ଚିବା ପାଇଁ ସବୁଠୁ ବିପଦ।
ହଁ, ଏବେ ଆସିବ ଗୋଟେ ବିପଦ ସଂକୁଳ ରାସ୍ତା, ମାନେ ଗୋଟେ ଚଟାଣ ଦେଇକି ଯିବାକୁ ପଡ଼ିବ। ମାନେ ଏମିତି ଭଲ ଯଦି ଆମେ ଧୀରେ ଧୀରେ ଯଦି ନ ଯିବୁ, ସେଠି ପାଦ ଖସିଯିବାର ସମ୍ଭାବନା ରହିଛି। ଆଉ ଟିକେ ପରେ ଦେଖିବେ, ରହିଥାନ୍ତୁ। ଆମେ ଯାହା ସହିତ ମିଶିକି ଆସିଲୁ, ସେମାନଙ୍କ ପାଖରେ ପହଞ୍ଚିଗଲୁଣି। ଆମେ ଟିକେ ପଛ ରହିଯାଇଥିଲୁ, ଜଷ୍ଟ ଟିକେ ମାନେ ଚାଲିପାରିଲୁନି ସେ ରାସ୍ତାରେ। ଏବେ ଟିକେ ଭଲ ରାସ୍ତା ଆସିଛି।
ଟିକେ ଗୋଡ଼ ବାହାରେ ଲାଗିବା ପାଇଁ।
ଭଲ ରାସ୍ତା ପଡ଼ିଛି ଏବେ, ସେଥିପାଇଁ ଆମେ ଟିକେ ସ୍ପିଡ଼ ହେଇଗଲା। ଆଉ ଯେଉଁମାନଙ୍କ ସହ ଆମେ ସବୁ ମିଶିକି ଆସିଥିଲୁ, ସେମାନେ ଆମ ଆଗେ ଆଗେ ଚାଲିଛନ୍ତି। ପାହାଡ଼ ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ସେପଟୁ ସମତଳ ଜାଗାରେ ଆସିଥିଲୁ, କିନ୍ତୁ ଏବେ ପାହାଡ଼ ଦେଇକି ଯିବୁ, ଯେଉଁଟାକି ପଥର ପଥର ଦେଇକି ଯିବାକୁ ପଡ଼ୁଛି। କ'ଣ ଭାଇନା, ପାହାଡ଼ର ପାଦ ଦେଶରେ ଯାଉଛୁ। ଦେଖନ୍ତୁ, ଏଇଟା ଏମିତି ଏକ ରାସ୍ତା, ଏଠିରେ ଧୀରେ ଧୀରେ ପାରି କରିବାକୁ ପଡ଼ିବ, ନହେଲେ ଗୋଡ଼ ଯଦି ଖସିଯିବ ଏପଟ ଏପଟ ପଡ଼ିଯିବାର ସମ୍ଭାବନା ରହିଛି। ତ ମୋବାଇଲରେ ଭିଡ଼ିଓ କରିବାକୁ ମଧ୍ୟ ଭୟ ଲାଗୁଛି, କାହିଁକିନା ଯଦି ମୋବାଇଲ ବି ହାତରୁ ଖସିଯାଏ, ତାହେଲେ ଆଉ ମିଳିବ ନାହିଁ। ଏମିତି ପୁରା ଇଏ ଅଛି, ଏମିତି ପାରି କରି କରି ଯିବାକୁ ପଡ଼ୁଛି। ତ ମୁଁ ବି ମୋବାଇଲ ହାତରେ ଧରିଛି, ଦେଖିବା କେମିତି ଯିବା। ଚାଲ ଚାଲ। ସେଥିପାଇଁ ଆପଣ ଯଦି କେବେ ଆସନ୍ତି ଏପଟ, ମାନେ ଏଇ ଜାଗାରେ ହିଁ ଆଉ ଭଲରେ ଆସିବେ, କାହିଁକିନା ଯଦି ବି ଏଠି ଗୋଡ଼ ଖସିଯିବ, ମାନେ ପୁରା ତଳେ ପଡ଼ିଯିବେ। ଆଉ ମୋବାଇଲ ଏମିତି, ହଁ, ମୋବାଇଲ ବି ପଡ଼ିଯିବାର ସମ୍ଭାବନା ରହିଛି। ଏଇଠି ମଧ୍ୟ ଲୋକ, ହଁ, ଲୋକ ପଡ଼ିବ, ମୋବାଇଲ ପଡ଼ିବ, ସବୁ ପଡ଼ିବ, ଆହତ ହେବେ। ସେଥିପାଇଁ ଗୋଡ଼ ବି ଖସୁଛି। ମାନେ ଦେଖନ୍ତୁ, ଏଇଠି ପୁରା ଗୋଡ଼ ଖସି ଯାଉଛି, କାହିଁକିନା ଏଇଟା କାଦ ଜାଗାଟା। ଆଉ ଏପଟ ଟିକେ ଦେଖିକି ଯିବାକୁ ପଡ଼ିବ, ପୁରା ଜଗି ରଖିକି ଯିବାକୁ ପଡ଼ିବ। ଏମିତି ଆଉ କେତେଟା ଜାଗା ଅଛି ଏମିତିକା? ଆଉ ଗୋଟେ ଏମିତିକା ଅଛି, ଯେଉଁଟାକି ସେଇଟା ସବୁଠୁ ବଡ଼।
ସେଇଟା ସବୁଠୁ ବଡ଼।
ଏଇଠି ପାରି ହେଇଯିବ, କିଛି ଭୟ ନାହିଁ।
କିନ୍ତୁ ସାବଧାନ ଯିବାକୁ ପଡ଼ିବ।
ହଁ, ଟିକେ ତ ବର୍ତ୍ତମାନ କାଳିଆ ଆସୁଛି ମୋ ସହିତ। ଇଏ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଏ ରହିବ। ଆମେ କଥା ହେଇକି ଆସିଛୁ ବା ଇଏ ରହିବ ସବୁବେଳେ ମୋ ସହିତ।
ହାଏ ଫ୍ରେଣ୍ଡସ୍।
ଏଇଠି ପୁଣି ଆଉ ଗୋଟେ ସେମିତି ଜାଗା ଆସିଲା, ଯେଉଁଟାକି ପାଖାପାଖି ଅଛି, ଏଇଟା ଦୂର ବି ନୁହଁ। ଆଉ ଦେଖନ୍ତୁ, ଆମକୁ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ।
ସେଇଠି ଯିବା ଆମେ।
ସେଇ ପାହାଡ଼ ପୁଣି, ମାନେ ସେଇଟା ଡାଇରେକ୍ଟ ରାସ୍ତା ନାହିଁ, ଏପଟେ ବହୁତ ଖାଲ ଅଛି। ସେମିତି ତିନିଟା ପାହାଡ଼ ଦେଇକି ଚଢ଼ିକି ଯିବାକୁ ପଡ଼ିବ। ଆମେ ଗୋଟେ ପାହାଡ଼ ମଧ୍ୟ ପାରି କରୁନୁ, ଏଇଟା ପ୍ରଥମ ପାହାଡ଼। ଏଇଟା ହିଁ ଗୋଟେ ବିପଦ ସଂକୁଳ ରାସ୍ତା ଅଛି। ଫଟୋ ଉଠଉଥା, ହଁ, ଫଟୋ ଭିଡ଼ିଓ ଦୁଇଟା କଥା, ଫଟୋ ଦୁଇ ତିନିଟା ଉଠେଇଥା। ଦେଖନ୍ତୁ କେମିତି ଯିବୁ। ସମସ୍ତେ ପଳେଇଲେଣି, ଆଉ ଆମେ ରହିଲେ ହେବନି। ଭିଡ଼ିଓ କରିବା ଇଏରେ ଆମେ ରହିଯାଉଛୁ ପଛରେ। ଏ ଧୀରେ ଆସେ। ହଁ, ଏଇଠି ଧୀରେ ଧୀରେ ଯିବାକୁ ପଡ଼ିବ। ମାନେ ପାଣି ପଡ଼ିଯାଇଛି, ମାନେ ପଥରରେ ପାଣି ପଡ଼ିଯାଇଛି। ଆଉ ଆମେ ସେପଟୁ ଆସିଥିଲୁ, ପ୍ରାୟ କାଦ ଚକୁଡ଼ିକି ଆସିଥିଲୁ, ମାନେ ଗୋଡ଼ ଖସଡ଼ା ହେଇଯାଇଛି, ଗୋଡ଼ ଖସିଲା ଭଳିଆ ଖସିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଏମିତି ଯିବାକୁ ପଡ଼ିବ। ହଁ, ଆସେ। କାଳିଆ ଆସିବ ସେପଟୁ, ଦେଖନ୍ତୁ କେମିତି ଆସୁଛି ସେ, ଆରାମରେ ଆସେ। ସେ ମଧ୍ୟ ମୋବାଇଲ ପକେଟରେ ରଖିଦେଲାଣି, କାହିଁକି ତାଙ୍କୁ ଭୟ ଲାଗିଲାଣି। ଏଠି ଟିକେ ବସିକି ନ ଆସିଲେ ବି ହେବନି। ଯଦି ପାରୁଛନ୍ତି ଠିଆ ହେଇକି ଆସନ୍ତୁ, ନହେଲେ ଏମିତି ସେ ଯେମିତି ଆସୁଛି ସେଭଳି ଆସନ୍ତୁ, କାହିଁକିନା ପୁରା ଖାଲ, ପୁରା ଏମିତି ପୁରା ଖସିଯିବେ ତଳକୁ। ଆଉ ଥରେ ପୁଣି ଫେରିଲା ବେଳକୁ ସେପଟେ ବହୁତ ଇଏ ହେବ। ଦେଖନ୍ତୁ, ଏଇଟା କିପରି ରାସ୍ତା ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଅନ୍ୟାନ୍ୟ ସ୍ଥାନ। ହଁ,
ବାବା ଖମ୍ବେଶ୍ୱରଙ୍କ ରାସ୍ତା, ବାବା ଖମ୍ବେଶ୍ୱରଙ୍କ ପୀଠ।
ନାଇଁ, କନଫ୍ୟୁଜ୍ ହେଇଗଲୁ, ମାନେ ଏପଟ ଭଳି ଗୋଟେ ରାସ୍ତା ଭଳି ଦେଖାଯାଉଛି, କିନ୍ତୁ ରାସ୍ତାଟା ଏପଟ ଅଛି, ଆମେ ଏପଟେ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଜଙ୍ଗଲ ଦେଖନ୍ତୁ, ବହୁତ ସୁନ୍ଦର ଜଙ୍ଗଲ, ମାନେ ଏମିତି ଜଙ୍ଗଲ ପାଇବେନି କେଉଁଠି। ଆମେ ଜାଣିନୁ ଏଠି କ'ଣ ହିଂସ୍ର ଜନ୍ତୁ ଅଛନ୍ତି କି ନାହିଁ, କିନ୍ତୁ ଲାଗୁଛି ଏଇଠି ଥିବେ। ବହୁତ ସୁନ୍ଦର ଜାଗା। ଆଉ ଆମକୁ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ମଝିରେ ମଝିରେ ଏମିତି ପାହାଡ଼ରେ ପଥର ଚଟାଣ ଗୁଡ଼ାକ ଅଛି, ଯେଉଁଟାରେ କି ଭଲରେ ଯିବାର ଅଛି। ସବୁ ଚାଲିଛନ୍ତି ଆଗରେ ଆଗରେ। କିନ୍ତୁ ଦେଖନ୍ତୁ, ଏଇଟା ଭିଡ଼ିଓ ମାନେ ହୁଏତ ଜଣାପଡ଼ୁନଥିବ, କିନ୍ତୁ ଦୁଇଟା ପର୍ବତର ଏଇଟା ଗୋଟେ ମଝି ଦେଶଟା। ଆଉ ବହୁତ ବଢ଼ିଆ ସୁନ୍ଦର ସିନେରୀଟା ମଧ୍ୟ ଅଛି। ବହୁତ ବହୁତ ସୁନ୍ଦର ଜାଗା। ମାନେ ଏଇ ଜାଗାକୁ ଆସିଲେ ସବୁ ବହୁତ ସୁନ୍ଦର ଜାଗାରେ ଗୋଟେ ଆମେ ପହଞ୍ଚୁଛୁ। ମାନେ ଏଇ ଜାଗାକୁ ଆସିଲେ ପୁରା ଶାନ୍ତି ଲାଗୁଛି। ଯେତେ ହାଲିଆ, ଯେତେ ଆମେ ହାଲିଆଇକି ଆସିଛୁ, ପ୍ରାୟ ହାଲିଆ ଗୁଡ଼ାକ ଏଇଠି ଶେଷ ହେଇଯାଉଛି, ମାନେ ମରିଯାଉଛି ବୋଲିବା କଥା। ବହୁତ ସୁନ୍ଦର ଜାଗା। ମାନେ ଏଇ ଜାଗା କି ଆମକୁ ଆକର୍ଷଣ କରୁଛି ଏଇଠିକି ଆସିବା ପାଇଁ। ଏଇଠି ମଧ୍ୟ ଭଲରେ ଯିବାକୁ ପଡ଼ିବ। ଆଉ ଗୋଟେ ଆସିଲା, ଦେଖନ୍ତୁ, ଯଦି ଖସିବେ କିପରି ଗଡ଼ାଣି ହେଇକି ଅଛି। ଆଉ ଖସିଲେ ପୁରା ତଳକୁ ଆଉ ଆସିପାରିବେନି ବୋଧହୁଏ, ଏମିତି ଲାଗୁଛି। ତଥାପି ଆମେ ଦେଖି ଏପଟେ ପାହାଡ଼ ଅଛି। ଆଉ କାଳିଆ ଆସିବୁ ତ ଭିଡ଼ିଓ କରିବି ମୁଁ ହେଲା। ଏଇଠି ସେତେ ବିପଦ ନାହିଁ, ଆରାମରେ ଯାଇ ହେବ। ଆମେ ପୂର୍ବରୁ ଯେଉଁଟା ଭିଡ଼ିଓ କରିକି ଦେଖେଇଥିଲୁ, ସେଇଠି ଟିକେ ଅସୁବିଧା ଅଛି, କିନ୍ତୁ ଏଇଠି ଧୀରେ ଦେଖିକି ଯିବେ, କାହିଁକିନା ବର୍ଷା ପାଣି ବି ଏପଟୁ ଆସିବ। ମାନେ ପୁରା ପାଣି ଓଦା ହେଇକି ରହିଛି। ଆଉ ଯିବାକୁ ମାନେ ଧୀରେ ଧୀରେ ଯିବେ, ଆସିଲା ସମୟ ଧୀରେ ଧୀରେ ଯିବେ, ମାନେ ବେଶୀ ବ୍ୟସ୍ତ ହେବନି, ଆରାମରେ ଯିବେ, କିଛି କଷ୍ଟ ଜଣାପଡ଼ିବନି। ପ୍ରାୟ ଜଙ୍ଗଲ, ମାନେ ବାଟ ଭୁଲି ଯିବାର ସମ୍ଭାବନା ଅଛି, କିନ୍ତୁ ସେମିତି ବି ଭୁଲି ହେବନି, କାହିଁକିନା ପ୍ରାୟ ରାସ୍ତା ପଡ଼ିଯାଇଛି। ମାନେ ପ୍ରାୟ ଯିବା ଆସିବା କରିକି ଏପଟ ରାସ୍ତା ବି ରହିଛି, ସେମିତି କିଛି ଭୟ ନାହିଁ। ଏମିତି ଯିବାକୁ ପଡ଼ିବ, ଦେଖି ଦେଖି ଯିବେ। ବାଟରେ ଗଲାବେଳେ ଚିହ୍ନି ଚିହ୍ନି ଯିବେ, କେଉଁ ପଟେ ଆସିଥିଲି, କ'ଣ ଆସିଥିଲି। ଟିକେ ଗଛ ପଥର ଏମିତି କିଛି ଚିହ୍ନ ରଖିକି ଯିବେ, ମୁଁ ଏପଟୁ ଆସିଥିଲି। କାହିଁକିନା ବେଳେବେଳେ ଏମିତି ମଧ୍ୟ ହୁଏ, ଫେରିଲା ସମୟରେ ରାସ୍ତା ଭୁଲିଯିବାର ସମ୍ଭାବନା ଅଛି। ଫେରିଲା ସମୟରେ ରାସ୍ତା ଭୁଲିଯିବାର ସମ୍ଭାବନା ଅଛି। କେବଳ ଆମକୁ କେତେଟା ପଥର, ଗଛ ଏମିତି ଚିହ୍ନ ରଖିକି ଆସିବାକୁ ପଡ଼ିବ। ମାନେ ଏ ଗଛ ଦେଇକି ଆସିଥିଲେ, ପଥର ଦେଇକି ଆସିଥିଲେ, ଏମିତି ଚିହ୍ନ ରଖି ଆସିଲେ ଆରାମରେ ଯାଇକି ଆସିପାରିବେ। ନହେଲେ ରାସ୍ତା ଭୁଲିଯିବାର ସମ୍ଭାବନା ଅଛି, ଏଇଟା ମନେ ରଖିଥାନ୍ତୁ। କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, ଏଇଠି ସମସ୍ତେ ରହିଯାଇଛନ୍ତି, ଆଉ କିଛି ଜଣାପଡ଼ୁନି ଆଗକୁ। ଦେଖାଯାଉ କ'ଣ ହେଉଛି, ଆମେ ଜାଣିନୁ। ଆମର ଗ୍ରୁପ୍, ଅନ୍ୟ ଗ୍ରୁପ୍ ମଧ୍ୟ ଏଇଠି ଆସିଛନ୍ତି। ନା, ବହୁତ କଷ୍ଟରେ ପାଣି ଆଣିଛନ୍ତି ତ।
ଆମେ ଟିକେ ସାଇଡ୍ ଦେଇଦିଅ, ଆମେ ପଳେଇଯିବୁ।
ମେଘୁଆ ଅଛି, ମାନେ ବର୍ତ୍ତମାନ 5ଟା 44 ହେଇଛି, ତଥାପି ଏ ଜାଗାଟା ଅନ୍ଧାର ଅଛି। ସେପଟ ଆଲୁଅ ଟିକେ ଉଜ୍ଜଳ ଥିଲା, ଏପଟ ସବୁ ଗଛ ଦ୍ୱାରା କିଛି ଦେଖା ମାନେ ଅଳ୍ପ ଅଳ୍ପ ଦେଖାଯାଉଛି। ଚାଲିଛି। ପାଖରେ ଗୋଟେ ଝରଣା ଅଛି, ଝରଣାର ଶବ୍ଦ ଶୁଭାଯାଉଛି, କୁଳୁ କୁଳୁ ଶବ୍ଦ ଶୁଭାଯାଉଛି। କେବଳ ଗୋଟେ ଝରଣା ଅଛି। ମାନେ ଆମେ ଆସିଛୁ ଏପଟରୁ ଗୋଟେ ଗାଁ ଦେଇକି, ସେଇଟା ହେଉଛି କ'ଣ ଆମ୍ବ ଗାଁ। ଆମ୍ବ ଗାଁ ଦେଇକି ଆମେ ଆସିଛୁ। ଆଉ ଆମ୍ବ ଗାଁ ଦେଇକି ଆସିଲେ ଗୋଟେ ସୁବିଧା ଅଛି, ମାନେ ଏପଟର ଦୃଶ୍ୟ ଦେଖିବାକୁ ତ ବହୁତ ସୁନ୍ଦର, ତା ସହିତ ଗୋଟେ ଝରଣା ଅଛି। ସେ ଝରଣାରେ ମାନେ ଯେହେତୁ ଆମେ ବୋଲବମରେ ଆସୁଛୁ, ମାନେ ଆମେ ଯଦି ପରିସ୍ରା ଲାଗିଲା ବା ଆମ ଝାଡ଼ା ଲାଗିଲା, ତାହେଲେ ଆମେ ଏଇଠି ସବୁ କାମ ସାରିକି ଗାଧେଇକି ଯାଇପାରିବୁ। ଅନ୍ୟ ପଟେ ଗଲେ ସେମିତି କିଛି ସୁବିଧା ନାହିଁ, କେବଳ ଏଇପଟେ ହିଁ ଗୋଟେ ସୁବିଧା ଅଛି। ଦେଖନ୍ତୁ, ଏଇଠି ଗୋଟେ ଗଛ ପଡ଼ିଯାଇଛି, ବହୁତ ବଡ଼ ଗଛଟି ପଡ଼ିଯାଇଛି। ମାନେ ଏଇ ଗଛ ଦେଇକି ପୁଣି ଥରେ ଚିହ୍ନ ରଖିଥିବାକୁ ପଡ଼ିବ ଯେ ଏଇ ଗଛ ଦେଇକି ପୁଣି ଥରେ ଆମକୁ ଆସିବାକୁ ପଡ଼ିବ, ରାସ୍ତା ଭୁଲି ହେବ ନାହିଁ। ଏଇଟା ଗୋଟେ ମନେ ରଖିବା ପାଇଁ ପଡ଼ିବ। କାଳିଆ ଆଗରେ ଆଗରେ ପଳେଇଲାଣି, ଆଉ ତାକୁ ମୁଁ ପଚାରିବି। କାଳିଆ, ଝରଣା ଆସିଲା କି? ଗାଧେଇବା ନା ଆସିଲେ ଗାଧେଇବା? ସେ କହୁଛି ମାନେ ଗାଧେଇକି ପଳେଇବା ଏଇଠୁ, ମାନେ ଟିକେ ରିଲାକ୍ସ ଲାଗିବ। କାହିଁକିନା ଆଉ ଆମେ ଗୋଟେ ପାହାଡ଼ ମଧ୍ୟ ଚଢ଼ିନୁ ଏପର୍ଯ୍ୟନ୍ତ, ଆହୁରି ମାନେ ଉଠୁଛୁ। ଏଇଠି ଯଦି ଆମେ କିଛି କାମ ସରେଇକି ପଳେଇବୁ, ଆଉ ପରେ କିଛି ଅସୁବିଧା ହେବନି। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଝରଣାଟି ଆସିବ, ଦେଖେଇବି ମୁଁ। ଏଠି ଗୋଟେ ଝରଣା ଥିଲା, ମାନେ ମୁଁ ଭାବୁଥିଲି ସେ ଝରଣାର ଶବ୍ଦଟା ଶୁଭାଯାଉଛି, କିନ୍ତୁ ଆଉ ଏଇଠିକି ଆସିଲା ପରେ ଜାଣିଲୁ ଯେ କିଛି ପାଣି ନାହିଁ, ଅଳ୍ପ ପାଣି ଅଛି। ଆଉ କ'ଣ ଅଳ୍ପ ପାଣି ଅଛି। ଆମେ ଭାବିଲୁ ଏଇଠି କିଛି ନିତ୍ୟକର୍ମ ଶେଷ କରିକି ଯିବୁ, କିନ୍ତୁ ହେବ କି ନାହିଁ? ହେବ କି ରେ? ହେବନି, ହେବନି। ମାନେ ଯେତେ ଥର ଆସିଛୁ ପାଣି ଏଇଠି ଅଧିକ ଯାଉଥିଲା, କିନ୍ତୁ ଆଜି ଆସିଛୁ ମାନେ ସେପଟୁ ଶୁଭା ଯାଉଥିଲା ଯେମିତି ପାଣି ଅଧିକ ବୋହିକି ଯାଉଛି, କିନ୍ତୁ ଏଇଠି ଆସିଲା ପରେ ଏମିତି ଲାଗୁଛି, ମାନେ ଦେଖିଲୁ ଯେ ପାଣି ସରିଯାଇଛି, କମ୍ ପାଣି ଅଛି। ତଥାପି କେତେଜଣ ଏଇଠି ଯେଉଁମାନେ ଗାଧେଇ ନାହାନ୍ତି, ଯାହା ହଉ ଯେମିତି ହଉ ଗାଧେଇ, ପାଣି ଅଛି। ଆଉ ସେମାନେ ଆଶା କରିକି ଆସିଥିଲେ ମାନେ ଏଇଠି ଗାଧେଇବେ, କିନ୍ତୁ ଏଇଠି ଆସିଲା ବେଳକୁ ସେମାନଙ୍କର ସବୁ ଆଶା ନିରାଶା ହେଇଯାଇଛି। ଆଉ କ'ଣ କରିବେ?
ଚାଲ ଯିବା ଆମେ।
ଆମେ ଏଇଠି ଗାଧେଇବୁ ବୋଲି ଭାବିଥିଲୁ, ଆଉ ଗାଧେଇବୁନି, କାହିଁକିନା ପାଣି ନାହିଁ। ପାଣି ଆଉ କ'ଣ କରିବୁ, ଆମେ ଚାଲିବୁ। ଚାଲନ୍ତୁ ଯିବା। ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଏ ରାସ୍ତା କୁଆଡ଼େ କୁଆଡ଼େ? ଏପଟର କି? ମୁଁ ଭୁଲ ରାସ୍ତାରେ ପଳେଇ ଯାଇଥିଲି। ଆଉ ଆକ୍ଚୁଆଲି ରାସ୍ତା ଏପଟେ ଅଛି, ଝରଣା ଡେଇଁକି ଯିବାକୁ ପଡ଼ିବ ଏପଟ। ମୁଁ ଏପଟ ଭୁଲ ରାସ୍ତାରେ ପଳେଇଥିଲି। ବହୁତ ଅନ୍ଧାର ହେଇଗଲାଣି, କାହିଁକିନା ମାନେ ହୁଏତ ଏଠି ପୁରା ଘଞ୍ଚ ଜଙ୍ଗଲ ଅଛି ଆଉ ଆଲୋକ ପଡ଼ୁନି। ଆମେ ସେପଟ ପ୍ରଥମେ ଭିଡ଼ିଓ କରିଥିଲି, ବହୁତ ଆଲୁଅ ଥିଲା, କିନ୍ତୁ ଏବେ ଦେଖନ୍ତୁ ଏପଟେ ଆସିଲେ ଆଲୁଅ ନାହିଁ। ଏଇଟା ଗୋଟେ ଚିହ୍ନ ରଖିଥିବେ, ଏଇଟା ଗୋଟେ ଗେଟ୍ ଭଳିଆ ଅଛି, ଦୁଇଟା ଗଛ ମଝିରେ ଆସିବାକୁ ପଡ଼ୁଛି ବହୁତ। ଏଇଟା ଗୋଟେ ଚିହ୍ନ ରଖିଥିବା କଥା। ଆମେ ପଛରେ ରହିଯାଇଛୁ, କିଛି ପିଲା ପଛରେ ରହିଗଲେ, ଆଉ ସେମାନେ ଯେହେତୁ ଗାଧେଇ ନଥିଲେ ପଛରେ ରହିଗଲେ, ଗାଧେଇକି ଆସିବେ। ଆଉ ଆମେ ରାସ୍ତା ଜାଣିପାରିବୁନି ବୋଲି ଭୟ ଲାଗୁଛି, ତଥାପି ଟିକେ ଟିକେ ରାସ୍ତା ଦେଖାଯାଉଛି, ଆମେ ଯିବୁ, ଟିକେ କିଛି ଅସୁବିଧା ନାହିଁ। ରାସ୍ତା ବି ଟିକେ ଟିକେ ଦେଖାଯାଉଛି, ଯିବା। ବର୍ତ୍ତମାନ ଆମେ ଏଇ ଉଠାଣିଟା ଉଠିବୁ। ଏଇଟା ସବୁଠୁ ବଡ଼ ଉଠାଣି ପାହାଡ଼ର। ଏ ପାହାଡ଼ ଯଦି ଉଠାଣି ଉଠିଦେଲା ପରେ ପୁଣି ଆଉ ଗୋଟେ ପାହାଡ଼ ଆସିବ। ଏଇଟା ମାନେ ନିଶ୍ୱାସ ଫୁଲି ଯାଉଛି। ଦେଖନ୍ତୁ କେମିତି ଉଠାଣି ଅଛି ପାହାଡ଼ଟା। ଆଉ ଏମିତି ଗଛ ଗୁଡ଼ାକରେ ଏମିତି କପଡ଼ା, ରେଡ଼୍ କପଡ଼ା ବନ୍ଧା ହେଇଛି, ଚିହ୍ନ କରାହେଇଛି ରାସ୍ତାରେ ଯିବା ପାଇଁ। ସବୁଠି ଦେଖିବେ ଏମିତି ରେଡ଼୍ କପଡ଼ା ଗୁଡ଼ା, ନାଲି କପଡ଼ା ଗୁଡ଼ାକ ବନ୍ଧା ଯାଇଛି। ନାଇଁ, ସେ ଏ ଝରଣା ଏକା ଯାଇଛି ନା, ଶୁଖି ଯାଇଛି। ହଉ ଆସନ୍ତୁ, ଚାଲନ୍ତୁ ଯିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଅନ୍ୟ ସିନେରୀ ଗୁଡ଼ାକ ଆସିବ, ତା ସହିତ ଆମେ କିପରି ପାରି କରିବୁ ସେଇଟା ସବୁ ଦେଖେଇବି। ଆମ ଗ୍ରୁପ୍ ମଧ୍ୟ ମିଶିଗଲେ ଏଇଠି। ହଁ।
ମିଶି ଯାଇଥିଲେ, ମନେ ପଡ଼ିଲା ନା? ଏଠି ଗାଧେଇଥିଲେ।
ଏଇଠି ପାଣି ଅଛି।
ଏଠି ଗାଧେଇଥିଲେ, ମନେ ଅଛି ନା?
ଏଇଠି ପାଣି ଅଳ୍ପ ଅଛି ଏଇଠି ଯଦି ହଁ।
ସେଠି କିଛି
ସେଠି କିଛି ପାଣି ନାହିଁ। ସେଇଠି ଭଲ ଝରଣା ଥିଲା, ଏଇଠି ଅଳ୍ପ ପାଣି ଅଛି। ଏଇଠି ମଧ୍ୟ କାମ ସରିଲେ ହେବ, କିନ୍ତୁ ଆମେ ଆଉ ରହିବୁନି, ପଳେଇବୁ ଏଠାରୁ। ମିଶିଲେ ଅନ୍ୟମାନେ। ତମେ କୋଉପଟେ ଆସିଲ? ଏପଟେ ଆସିଲ? ଓହୋ, ଲୋକ ଭାଇନା ପଳେଇଲେ? ପଳେଇଲେ। ହଁ, ହଉ ଚାଲ। ଆମେ ସବୁବେଳେ ଆସୁଛୁ କିନ୍ତୁ ରାସ୍ତା ଭୁଲି ଯାଉଛୁ। ଜଷ୍ଟ ଅଳ୍ପ ଟିକେ ରାସ୍ତା ଭୁଲି ଯାଇଥିଲୁ, ଗୋଟେ ରାସ୍ତା ଛାଡ଼ିକି ଅନ୍ୟ ରାସ୍ତାରେ ଚାଲି ଆସିଥିଲୁ। ତଥାପି ମିଶିଗଲୁ, ସେମିତି କିଛି ନାହିଁ। ଏଇନା ସବୁ ଦେଖାଯାଉଛି କିଏ କୋଉପଟେ ଯାଉଛନ୍ତି।
ବୋଧେ ଆମ ଆଗରୁ କେତେଟା ବେଚ୍ ଯାଇଛନ୍ତି।
ବର୍ତ୍ତମାନ ପାହାଡ଼ ଉଠି ଉଠି ଯାଉଛୁ, ପୁରା ହାଲିଆ ଲାଗିଲାଣି। ଆହୁରି ଆହୁରି ବହୁତ ଚଢ଼ିବାକୁ ପଡ଼ିବ। ଗତକାଲିର ଅନୁଭୂତି କହିବି। ଆଉ ଆମେ ପ୍ରାୟ ନଦୀରେ ପହଞ୍ଚି ଯାଇଥିଲୁ ଜଳ ଉଠାଇବା ପାଇଁ ପ୍ରାୟ 3ଟା ସମୟରେ। ସମସ୍ତ ପୂଜାବିଧି ସବୁ ସରିଲା ପରେ ଆମେ ଜଳ ଉଠେଇକି ବାହାରିଥିଲୁ ସେଠୁ 7ଟା ସମୟରେ। ଆଉ ପ୍ରାୟ 2 ଘଣ୍ଟା ଚାଲିଲା ପରେ ଆମେ ଗୋଟେ ସ୍କୁଲରେ ରହିଯାଇଥିଲୁ। ସ୍କୁଲ ନୁହେଁ ତ, ଗୋଟେ ଘର ଥିଲା, ଖାଲି ଘର ଥିଲା, ସେଇଠି ରହିଯାଇଥିଲୁ ରାତିରେ। ଆଉ ଭାବିଥିଲୁ ରାତାରାତି ଜଳଖିଆ କରିକି ବାହାରି ପଡ଼ିବୁ, କିନ୍ତୁ ଆଉ ଯେତେବେଳେ ସେଇଠି ରହିଗଲୁ ଆଉ ଆସିବାକୁ ଇଚ୍ଛା ହେଲାନି, କାହିଁକିନା ଜଳଖିଆ କଲା ସମୟରେ ପ୍ରାୟ 12ଟା ହେଇଗଲା। 12ଟା ପରେ ଆଉ ଆସିବାକୁ ଇଚ୍ଛା ହେଲାନି। ଭାବିଲୁ ସକାଳୁ 4ଟାରେ ଉଠିକି ବାହାରିବୁ। ଆଉ 4ଟାରେ ଉଠିକି ବାହାରିଲୁ। ରାସ୍ତାରେ ଆସିଲା ସମୟରେ ମାନେ ପ୍ରଥମ ଯେତେବେଳେ ଆମେ ଆସିଲୁ, ପୁରା ରାସ୍ତା ପୁରା ଖରାପ ଥିଲା, ମାନେ ଏମିତିକି ମୋର ଗୋଡ଼ରେ କ'ଣ ଗୋଟେ ପଶିଗଲା। ଏପର୍ଯ୍ୟନ୍ତ ସେଇଟା ଗୋଡ଼ରେ ଅଛି, ବହୁତ ପେନ୍ ହେଉଛି। ତଥାପି ଏ ମାଟି ରାସ୍ତାରେ ଜଣାପଡ଼ୁନି। କିଛି କାଉଡ଼ିଆ ସେମାନେ ଜଳ ଢାଳିକି ପଳେଇ ଆସିଲେଣି। ଭାଇ, କେଉଁଠି ଆସିଛ? ବ୍ରହ୍ମପୁର। ବ୍ରହ୍ମପୁର କେଉଁଠୁ?
ନରେନ୍ଦ୍ରପୁର ହାଟ।
ହଁ, ଠିକ୍ ଅଛି। ଅନେକ କାଉଡ଼ିଆ ପଳେଇ ଆସିଲେଣି ସେମାନେ ଫେରିକି। ଆମେ ଚାଲିଛୁ। ଆମେ ପହଞ୍ଚିଲାକୁ ଲାଗୁଛି ବର୍ତ୍ତମାନ 6ଟା ହେଇଛି। ହୁଏତ ଆମକୁ ଆଉ 2 ଘଣ୍ଟା ସମୟ ଲାଗିବ ପାହାଡ଼ ଉଠିବାକୁ। ପାହାଡ଼ ଏପର୍ଯ୍ୟନ୍ତ ଆମେ ଶେଷ କରିନୁ ଉଠିବାର, ଆହୁରି ଉଚ୍ଚା ଅଛି। ଚାଲିଛୁ, ହାଲିଆ ହେଇଗଲୁଣି, ପାଦ ସ୍ଲୋ ହେଇଯାଇଛି, ପ୍ରାୟ ଧୀର ହେଇଯାଇଛି ଆଗରୁ, କାହିଁକିନା ଉଠି ଉଠି ଯାଉଛୁ।
ତଳୁ ଆଉ ଗୋଟେ ଏବେ ଏଇଟା ସରିଲା ପରେ ଗୋଟେ ପଥର କାନ୍ଥ।
କେତେ ଜଣ ଆସୁଛନ୍ତି, ସେମାନେ ରଙ୍ଗ ଡିରେକ୍ସନରେ ପଳେଇ ଯାଇଥିଲେ। ସେମାନେ ଆସିଛନ୍ତି ପୂର୍ବରୁ ବହୁତ ଥର ଆସିଛନ୍ତି, କିନ୍ତୁ ଆସିଲେ ମଧ୍ୟ ରାସ୍ତା ଭୁଲି ଯାଉଛି। ରଙ୍ଗ ଡିରେକ୍ସନ୍ ମାନେ ତଳକୁ ପୁଣି ଥରେ ପଳେଇ ଯାଉଥିଲେ। ସେମାନେ ଘଣ୍ଟା ଲେଟ୍ ହେଇଯାଇଛି। ସେମାନେ ଆମ ପୂର୍ବରୁ ଆସିଥିଲେ। ସେମାନେ କହୁଛନ୍ତି ଆମେ ରଙ୍ଗ ଡିରେକ୍ସନରେ ପଳେଇ ଯାଇଥିଲୁ, ପୁଣି ଥରେ ସେମାନଙ୍କୁ ମିଶୁଛୁ।
ଆଉ କ'ଣ ମୁଁ କହିଲି ନା ନାଇଁ।
ସେଥିପାଇଁ ଆସିବା ସମୟରେ ଟିକେ ଦେଖିକି ଆସିବାକୁ ପଡ଼ିବ, ଚିହ୍ନ କରିକି ଆସିବାକୁ ପଡ଼ିବ।
ଧରି ଗଲି।
ଗଛ ଗୁଡ଼ାକରେ ନାଲି କପଡ଼ା ବନ୍ଧା ହେଇଛି, ତା ସହିତ ବାଟ ମଧ୍ୟ ଅଛି।
ମୁଁ କହିଲି
ସେ ବାଟ ବାଟେ ଚାଲିକି ଆସିବାକୁ ପଡ଼ିବ। ମାନେ ଏଇ ଘାଟି ଦେଖନ୍ତୁ, ପୁରା ଉଠିକି ଯିବାକୁ ପଡ଼ୁଛି।
ସେଠୁ ଦେଖାଯାଉଛି ନା?
ଏଇଠି ପାଦ ଆଗକୁ ବଢ଼ୁନି, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଦେଖନ୍ତୁ କିପରି ଘାଟି ରାସ୍ତା, ପଥରିଆ ରାସ୍ତା। ଏ ପଥରିଆ ରାସ୍ତା ଦେଇକି ଧୀରେ ଧୀରେ ଯିବାକୁ ପଡ଼ୁଛି। ପ୍ରାୟ ହାଲିଆ ଲାଗୁଛି।
ପିଟି ଭାଇକି ଏଠି ବସେଇଥିଲି ଅଧଘଣ୍ଟା, ମତେ ବି ହାଲିଆ ହେଇଗଲି।
ପବନ ବି ଜୋର ହେଉଛି, ବର୍ଷା ହେଉନି, କିନ୍ତୁ ଗଛର ପାଣି ଯାକ ପଡ଼ୁଛି। କିଛି ଜଣ ତଳେ ଆସିଛନ୍ତି। ଆସ ଆସ ଆସ।
କେତେ ଆଉ?
ପାହାଡ଼ ତ ଉଠିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଭାଇ ଆସିଛନ୍ତି, କହୁଛନ୍ତି ପାଖଟା, କିନ୍ତୁ ପାଖ ନାହିଁ, ଆମେ ଜାଣିଛୁ।
ଲାଇନ୍ ଲାଗିଛି।
କହୁଛନ୍ତି ପ୍ରବଳ ଲାଇନ୍ ଲାଗିଛି ସେଠାରେ। ଯେ ଭାଇଟା ବର୍ତ୍ତମାନ ଗଲେ, ସେ କହିଲେ ପ୍ରବଳ ଲାଇନ୍ ଲାଗିଛି, କାହିଁକିନା ବହୁତ ଗୁଡ଼ାଏ ଭକ୍ତ ଆସନ୍ତି ଶ୍ରାବଣ ମାସରେ ଏଠାରେ ଜଳାଭିଷେକ କରିବା ପାଇଁ।
ସାଇଜ୍ ସାଇଜ୍ ହେଇଛି।
ବହୁତ ଗୁଡ଼ାଏ ଭକ୍ତ ଆମର ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରୁ ଆସନ୍ତି। ଏପଟେ ତିନି ପଟ ରାସ୍ତା ଅଛି, ସେ ତିନି ପଟ ରାସ୍ତାରୁ ସେ ମନ୍ଦିରକୁ ପହଞ୍ଚନ୍ତି। ମାନେ ମୁଁ ପରେ କହିବି ସେ ତିନିଟା ରାସ୍ତା କେମିତି କ'ଣ ଆସିବାକୁ ପଡ଼ିବ, ମୁଁ ଦେଖେଇବି ମଧ୍ୟ, କିନ୍ତୁ ବର୍ତ୍ତମାନ ଦେଖେଇ ହେବନି, କାହିଁକିନା ଆମେ ଚାଲି ଚାଲି ଯାଉଛୁ, ପାହାଡ଼ ଉଠୁଛୁ। କେତେ ଆଉ କେତେ ଜଣ ତଳେ ଆସିଛନ୍ତି। ଦେଖନ୍ତୁ କେତେ ହାଇଟ୍ ଅଛି ପାହାଡ଼ଟା, ଜାଣିପାରୁଥିବେ ଭିଡ଼ିଓରୁ କେତେ ହାଇଟ୍ ଅଛି। ଏ ହାଇଟ୍ ଦେଇକି ଯିବାକୁ ପଡ଼ିବ। ଚାଲେ ଚାଲେ ଚାଲେ, ରହୁନ। ଆଉ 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 ପାଦ ଆଗକୁ ବଢ଼ୁନି, ଦେଖିକି ଯିବାକୁ ପଡ଼ିବ। ପ୍ରବଳ ଗହଳି ଅଛି, ସମସ୍ତେ କହୁଛନ୍ତି ପ୍ରବଳ ଗହଳି ଅଛି, ଆଉ ଆମକୁ ମଧ୍ୟ ଲାଇନ୍ କରିବାକୁ ପଡ଼ିବ। ହୁଏତ ଆମେ ଆଶା କରୁଛୁ ଗଲା ସମୟରେ ପ୍ରାୟ ପବନ ଜୋରରେ ହେଉଛି, ଆଶା କରୁଛୁ ଗଲା ସମୟରେ ଲାଇନ୍ ସରିଯାଇଥିବ। ଆସିଛନ୍ତି ମା ଫୁଲ ସୁନ୍ଦରୀ ବୋଲବମ ସଂଘ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାରେ ଆସିଛନ୍ତି। ସେ ପାହାଡ଼ ଯିବାକୁ ପଡ଼ିବ। ରାସ୍ତା ଅଛି, ଚାଲ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ, ମାନେ ତଳକୁ ପଳେଇ ଯାଇଥାନ୍ତୁ ପାହାଡ଼ ତଳକୁ। ପୁଣି ଥରେ ଆଉ ଥରେ ଯିବୁ, ଆଉ ଥରେ ପୁଣି ଉପରକୁ ଉଠି ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ଏବେ ଗଲେ ଠିକ୍ ରାସ୍ତା। ଜଷ୍ଟ ଆମେ ଟିକେ ମିସ୍ କରିଦେଇଥିଲୁ ଏ ରାସ୍ତାଟିକୁ। ଏପଟେ ଯିବାକୁ ପଡ଼ିବ। ଏଟା ଲତା ବୁଦା ହେଇକି ରହିଛି। ଆମେ ରଙ୍ଗ ଡିରେକ୍ସନ୍ ଏଇ ଗୋଟେ ଏଇ ଜଷ୍ଟ ଗୋଟେ ଷ୍ଟେପ୍ ଆଗକୁ ପଳେଇବା, ଭୁଲ ରାସ୍ତା ଟିକେ ଧରି ଦେଇଥିଲୁ। ବର୍ଷା ବି ହେଉଛି। ଯଦି କେବେ ଆସୁଛନ୍ତି, ସେ ପଥର ଯେଉଁ ଆମେ ଦେଇକି ଯାଉଥିଲୁ ସେଟା ରଙ୍ଗ ଡିରେକ୍ସନ୍ ଥିଲା, ଆଉ ସେପଟେ ଦେଇ ଯିବେନି, ଟିକେ ବୁଲି ପଡ଼ିବ। ମାନେ ସେ ପର୍ବ ପଥରଠୁ ଟିକେ ଜଷ୍ଟ ସେ ପଥରଠୁ ଆମେ ଭୁଲ ରାସ୍ତା ଧରି ଦେଇଥିଲୁ। ଜଷ୍ଟ ଟିକେ ରାସ୍ତା ଯଦି ଚେଞ୍ଜ କରିଦେବେ ତାହେଲେ ଠିକ୍ ରାସ୍ତା ମିଳିଯିବ। ବର୍ଷା ବି ହେଉଛି, କ୍ୟାମେରାରେ ପାଣି ପଡ଼ିଗଲାଣି। ଆଉ ଟିକେ ହେଲା ଆମେ ଭୁଲ ରାସ୍ତାରେ ପଳେଇ ଯାଇଥାନ୍ତୁ, ଆଉ ତଳକୁ ଯାଇ ଗଲା ପରେ ଆମକୁ ରାସ୍ତା ମିଳିନଥାନ୍ତା। ଦେଖନ୍ତୁ, ଏମିତି ଆଉ ଗୋଟେ ପଥର ଦେଇକି ଯିବାକୁ ଚାଲିଛନ୍ତି। କାଳିଆ, ଆସ ଆସ। ଏପଟେ ଗୋଟେ ତୀର ଚିହ୍ନ ବୋଧେ କରିଛନ୍ତି ଯିବା ପାଇଁ, ଚିହ୍ନିବା ପାଇଁ ରାସ୍ତାଟା। ହୁଏତ ରଙ୍ଗ ଡିରେକ୍ସନରେ ଚାଲି ଯାଇପାରନ୍ତି। ଆମେ ତ ରାସ୍ତା ପାହାଡ଼ଟା ପାରି କରି ସାରିଲୁ, କିନ୍ତୁ ପାରି କରି ଉଠୁଛୁ। ତଥାପି ଯେତିକି ପରୀକ୍ଷା ଥିଲା ତାଠୁ ଆହୁରି ଗୋଟେ ବଡ଼ ପରୀକ୍ଷା ଟିକେ ସାମ୍ନାକୁ ଆସିଲା। ଦେଖନ୍ତୁ, ଏଇ ପଥର ବାଟ, ପଥର ଗୁଡ଼ାକ ବାହାରି ବାହାରି ରହିଛି। ଏଇ ରାସ୍ତାରେ ଗଲେ ମାନେ ଗୋଡ଼ି ଗୁଡ଼ାକ, ପଥର ଗୁଡ଼ାକ ରେ ଚାଲି ହୁଏନି, ରାସ୍ତା ବହୁତ କଷ୍ଟ ହୁଏ ରାସ୍ତାରେ। ଏଇଟା ଗୋଟେ ବଡ଼ ପରୀକ୍ଷା ସହିତ ସମାନ। ଦେଖନ୍ତୁ, ପୁରା କୁହୁଡ଼ି ଉଡ଼ଉଛି, ବର୍ଷା ମଧ୍ୟ ହେଉଛି। ଆଉ ଚାଲିବାକୁ ତ ବହୁତ ଖୁସି ଲାଗୁଛି ବର୍ଷାରେ। ବର୍ଷା ହେଲେ ଖୁସି ଲାଗେ, କାହିଁକିନା ବର୍ଷାରେ ଟିକେ ପାଦ ସ୍ପିଡ଼ ହେବ। ତାପରେ କିନ୍ତୁ ମୋତେ ଲାଗୁଛି ଆଉ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ବର୍ଷା ହେଉଛି, ପାଣି ପଶିଯିବ ମୋବାଇଲରେ, ଓଦା ହେଇଗଲାଣି। ଅନ୍ୟ ମାନେ କୁହୁଡ଼ି ଯାକ ଦେଖନ୍ତୁ, ବର୍ଷା ସମୟରେ ଯେଉଁ କୁହୁଡ଼ି ଗୁଡ଼ାକ ଦେଖାଯାଏ ଦୂରରୁ, ସେଇଟା ଆମେ ପାଖରୁ ଅନୁଭବ କରୁଛୁ। ବର୍ଷା ସହିତ ପବନ ହେଉଛି, ତା ସହିତ କୁହୁଡ଼ି ଗୁଡ଼ାକ ମଧ୍ୟ ହେଇଗଲାଣି, କିଛି ଦେଖାଯାଉନି ରାସ୍ତା, କଷ୍ଟରେ ଚାଲିବାକୁ ପଡ଼ୁଛି। ହଉ ହଉ, ଭୟରେ। ଏ ଲଟା ଗୁଡ଼ାକ ବାଜି ଯାଉଛି ମୁହଁରେ, ଦେଖନ୍ତୁ ଗଲା ସମୟରେ ଏପଟ ଟିକେ ଦେଖ କଷ୍ଟରେ ଯିବାକୁ ପଡ଼ୁଛି।
ଆଉ ଅଳ୍ପ ଦୂର ରହିଲା ବାବାଙ୍କ ଗୁମ୍ଫାରେ ପହଞ୍ଚିବା ପାଇଁ, କାହିଁକିନା ଏଠାରୁ ସମତଳ ଆରମ୍ଭ ହୋଇଗଲାଣି। ମାନେ ଏଇ ସ୍ଥାନଟି ସମତଳ, ବାବାଙ୍କ ଗୁମ୍ଫାରେ ପହଞ୍ଚିବା ପର୍ଯ୍ୟନ୍ତ ସମତଳ ରହିବ ସ୍ଥାନଟି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ବହୁତ ବାଧାବିଘ୍ନ ପରେ ବାବାଙ୍କ ଧାମରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି। ଏଠାକୁ ଆସିବାକୁ ଦୁଇ ପଟୁ ରାସ୍ତା ଅଛି, ଉଭୟ ରାସ୍ତାରେ ଆସୁଛନ୍ତି କାଉଡ଼ିଆମାନେ। ପ୍ରବଳ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ମୁଁ ଛିଡ଼ା ହେବା ସ୍ଥାନଠାରୁ ବାବାଙ୍କ ଗୁମ୍ଫାଙ୍କ ଦୂରତା ପ୍ରାୟ 500 ମିଟର ହେବ। ଆପଣ ଅନୁମାନ କରିପାରୁଥିବେ, ଆଜି ବହୁତ ସଂଖ୍ୟାରେ କାଉଡ଼ିଆମାନେ ଆସିଛନ୍ତି। ପ୍ରଥମ ଥର ପାଇଁ ଆଜି ଅନେକ ସଂଖ୍ୟାରେ ଏହି ସ୍ଥାନରେ କାଉଡ଼ିଆମାନଙ୍କ ଏକାଠି ହୋଇଛନ୍ତି।
ଆମେ ପହଞ୍ଚି ଗଲୁଣି, ମାନେ ଏଠାରୁ ହିଁ ଲାଇନ୍ ଆରମ୍ଭ ହୋଇଯାଉଛି। ଆମକୁ ପ୍ରାୟ ଭାବୁଛୁ, ସମସ୍ତେ କହୁଛନ୍ତି 2 ଘଣ୍ଟା ଲାଗିବ, କାହିଁକିନା ଭିତରେ ସଂକୀର୍ଣ୍ଣ ରାସ୍ତା ଅଛି, ଗୁମ୍ଫାରେ ଯିବାକୁ ପଡ଼ୁଛି।
ଆଉ ସେଠାରେ ଧୀରେ ଧୀରେ ଯିବାକୁ ପଡ଼ିବ, ସେଥିପାଇଁ ଲେଟ୍ ମଧ୍ୟ ହେବ ଯିବା ଆସିବା କଲା ସମୟରେ। ଆଉ ଦେଖ, ପ୍ରାୟ 2 ଘଣ୍ଟା ଲାଗିଯିବ। ବର୍ଷା ମଧ୍ୟ ହେଉଛି, ଲାଇନ୍ କରିବାକୁ ପଡ଼ୁଛି। ସେପଟ ପାହାଡ଼ର ଦୃଶ୍ୟ ଦେଖନ୍ତୁ, ପୁରା କୁହୁଡ଼ି ପାହାଡ଼ରେ। ଆଉ ପଛରେ ମଧ୍ୟ ଆସୁଛନ୍ତି, ପଛରେ ବି ଲାଇନ୍ ଲାଗିଛନ୍ତି। ମୋ ଆଗରେ ଏତିକି ଲାଇନ୍, ଆଉ ପଛରେ ବି ଆସୁଛନ୍ତି ପ୍ରାୟ ଭକ୍ତମାନେ। ବର୍ଷାରେ ଛିଡ଼ା ରହିଛୁ ଆଉ ପବନ ବି ହେଉଛି, ଜୋରରେ ପବନ ବହୁଛି। ମାନେ ଯଦି ପବନ ରହିଯିବ କିଛି ସମୟ, ଥଣ୍ଡା ହେଇଯିବ ଗଲାବେଳକୁ।
ହଁ, ଏଇଟା ବେଶୀ କଷ୍ଟ।
ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି। ଆମକୁ ପ୍ରାୟ କହୁଛନ୍ତି ପ୍ରାୟ 2 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତେବେ ଯାଇକି ଆମ ପାଳି ଆସିବ, ତାହେଲେ ଆମେ ଯାଇକି ପାଣି ଢାଳି ପାରିବୁ। ଆହୁରି ପୁଣି ପଛରେ ଏତିକି ଲାଇନ୍ ଅଛନ୍ତି। ଭାଇ, କେଉଁଠୁ ଆସିଛ? ହଁ, ଗଞ୍ଜାମ। ଗଞ୍ଜାମ ନା?
ହଁ।
ଗଞ୍ଜାମରୁ ଆସିଛନ୍ତି ଭାଇମାନେ।
ସମସ୍ତେ ପ୍ରାୟ ଗୁମ୍ଫା ନିକଟକୁ ପଳେଇ ଆସିଲେଣି, କାହିଁକିନା ପଛ ଆଡ଼ୁ କେତେଜଣ ବିଶୃଙ୍ଖଳା କଲେ। ଆଉ ବହୁତ ଜୋରରେ ପବନ ମଧ୍ୟ ହେଉଛି। ଏଠାରେ ଛିଡ଼ା ହେବାଟା ମଧ୍ୟ ବହୁତ କଷ୍ଟ ହେଉଛି। ମାନେ ବର୍ଷା ହେବାଟା ଯେତିକି ବାଧୁନି, ଯେଉଁ ପବନ ହେଉଛି ବହୁତ ବାଧୁଛି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ବହୁତ କଷ୍ଟ ହେଉଛି, ତଥାପି ଏଠାରୁ ଯେଉଁ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଆଉ ସେଇଟା ଦେଖିଲେ ସେଇ କଷ୍ଟ ଗୁଡ଼ାକ କିଛି କିଛି ଉଭେଇ ଯାଉଛି। ଶେଷରେ ଗୁମ୍ଫା ପାହାଚ ନିକଟରେ ପହଞ୍ଚିଗଲି। ଦେଖନ୍ତୁ, ଏଇ ଗୁମ୍ଫାର କେତେ ବଡ଼ ପଥର, ମାନେ ବହୁତ ଉଚ୍ଚା ପଥର ଅଛି ଏଠାରେ। ବହୁତ ଖୁସି ଲାଗୁଛି ବାବାଙ୍କ ପାଖରେ ପହଞ୍ଚିବାରୁ। ଆଉ ଏଇଟା ହେଉଛି ଗୁମ୍ଫାର ଭିତର ଦୃଶ୍ୟ। ମାନେ ମୁଁ ବହୁତ ଉଚ୍ଚା ହୋଇଥିବାରୁ ମାନେ ମୁଁ ଲଇଁକି ରହିବାକୁ ପଡ଼ୁଛି, କାହିଁକିନା ଯଦି ମୁଁ ଛିଡ଼ା ହେବି ଆମର ମୁଣ୍ଡ ବାଜିବ ଉପରେ। ଲଇଁ ଲଇଁ ରହିବାକୁ ପଡ଼ୁଛି ମୋତେ। ଆଉ ଅଳ୍ପ ଦୂର ଲଇଁ ଲଇଁ ଗଲେ ଆଉ ବାବାଙ୍କ ଦର୍ଶନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାଉଡ଼ି ଆସୁଛନ୍ତି। ସେମାନଙ୍କ ଚାଲିରୁ ଆପଣ ଜାଣିପାରୁଥିବେ କେତେ ହାଲିଆ ହେଇକି ଅଛନ୍ତି। ଆପଣ ଯଦି ବାବା ଲୁହା ଖମ୍ବେଶ୍ୱରଙ୍କ ପୀଠକୁ ଆସିବାକୁ ଚାହୁଁଛନ୍ତି, ଏଠାକୁ ଆସିବାକୁ ତିନି ଆଡ଼ୁ ରାସ୍ତା ଅଛି। ଦୁଇଟି ରାସ୍ତା ଅଛି ଡେରବା ଗ୍ରାମରୁ, ଗୋଟିଏ ହେଉଛି ଆମ୍ବଗାଁ ଦେଇ ଆଉ ଅନ୍ୟଟି ହେଉଛି ଝୁଲ ଦେଇ। ତୃତୀୟ ରାସ୍ତାଟି ଶିଆଳଲୋଟି ଦେଇ ଯିବାକୁ ହୁଏ। ଆଉ ଶିଆଳଲୋଟି ପଟୁ ରାସ୍ତା ମଧ୍ୟ ହେଇଗଲାଣି, ଆପଣ ବାଇକ୍ରେ ଆସିପାରିବେ। ଆମେ ଏହି ସ୍ଥାନକୁ ଆସିଥିଲୁ ଆମ୍ବଗାଁ ଦେଇ। ଆଉ ମୁଁ ଏଠାକୁ ଆସିଲା ବେଳେ ସ୍ମାର୍ଟ ୱାଚ୍ ପିନ୍ଧିଥିଲି। ମୋର ଯିବା ଆସିବାର ଟୋଟାଲ୍ ଷ୍ଟେପ୍ ଥିଲା 24,000 ଉପରେ। ଏହାକୁ ମୁଁ ଷ୍ଟେପ୍ କାଲକୁଲେଟର୍ ହିସାବ କରିବା ଦ୍ୱାରା 17.47 କିମି ଆସିଲା, ଯାହାକି ଡେରବା ଠାରୁ ଲୁହାଖମ୍ବର ଦୂରତା ଆମ୍ବଗାଁ ଦେଇ ପାଖାପାଖି 8ରୁ 9 କିଲୋମିଟର ହେବ। ଆଉ ଗୋଟେ କଥା ହେଉଛି, ଏଠାକୁ ଆସିବାକୁ ମୋତେ 2 ଘଣ୍ଟା 40 ମିନିଟ୍ ସମୟ ଲାଗିଥିଲା, କିନ୍ତୁ ଫେରିଲା ସମୟରେ 4 ଘଣ୍ଟା ସମୟ ଲାଗିଲା, କାହିଁକିନା ମୁଁ ଚାଲିପାରିଲିନି ଆଉ ଗୋଡ଼ ବହୁତ ବଥା ହେଉଥିଲା। ତା ସହିତ ବର୍ଷା ପବନ ଯେଉଁ ହେଲା, ସେ ସମୟରେ ଅପେକ୍ଷା କରି କରି ବହୁତ ହାଲିଆ ମଧ୍ୟ ବା ଯେତିକି ଏନର୍ଜି ଥିଲା ସବୁ ଶେଷ ହୋଇଗଲା। ସେଥିପାଇଁ ବହୁତ ସମୟ ଲାଗିଗଲା। ଆଉ ଗୋଟେ କଥା ହେଉଛି, ଆପଣ ଏଠାକୁ ଆସିବା ପାଇଁ ଯେତିକି ହାଲିଆ ଲାଗିବନି, ଫେରିବା ପାଇଁ ସେତିକି ତାଠାରୁ 2 ଗୁଣ ହାଲିଆ ହେଇଯିବେ।
ଫ୍ରେଣ୍ଡସ୍, ଫାଇନାଲି ମୋର ଜଳାଭିଷେକ ଶେଷ ହେଲା ଆଉ ଫେରୁଛୁ ବର୍ତ୍ତମାନ।
ଶୀଘ୍ର ପହଞ୍ଚିଗଲୁ, କିନ୍ତୁ ଆଉ ଯେତିକି ଗହଳି ହେଇଥିଲା, ପ୍ରାୟ ମୁଁ ଭାବୁଛି 4-5 ହଜାର ବୋଧେ ଗହଳି ହେଇଥିବେ। ଆଜି ପ୍ରବଳ ଭିଡ଼ ଥିଲା। ଆଉ ସେଇଠି ମଧ୍ୟ ସେତେ ସୁବିଧା ନାହିଁ, ମାନେ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତାରେ ଠେଲା ପେଲା ହୋଇ ଠେଲା ପେଲା ମଧ୍ୟ ହେଇଗଲା। ମୋତେ ଭୟ, ବହୁତ ଭୟ ଲାଗିଲା। ତାପରେ ତା ପୂର୍ବରୁ ଯେତେବେଳେ ଆମେ ପହଞ୍ଚିଲୁ, ଲାଇନ୍ରେ ଥିବା ସମୟରେ ଯେଉଁ ବର୍ଷା, ଯେଉଁ ପବନ ହେଲା, ମାନେ ଥଣ୍ଡା ପବନ ଏତେ ବାଡ଼ଉଥିଲା, ଆଉ ମାନେ ପ୍ରାୟ ଦେଢ଼ ଘଣ୍ଟା କାଳ ଶୀତରେ ଥରିଛୁ ବୋଲିବା କଥା। ବହୁତ କଷ୍ଟ ଥିଲା ଆଜିର ଆଉ ଜଳାଭିଷେକଟା। ଆଉ ବର୍ତ୍ତମାନ ଫେରୁଛି। ଫେରିଲା ସମୟରେ ମାନେ ପାହାଡ଼କୁ ତଳରୁ ଓହ୍ଲେଇବାକୁ ପଡ଼ୁଛି। ଏ ତଳକୁ ଓହ୍ଲେଇବାଟା ମଧ୍ୟ ମୋ ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ଚଢ଼ିବା ଯେତେ ସହଜ ଥିଲା, ମାନେ କଷ୍ଟ ଥିଲା, କିନ୍ତୁ ସୁବିଧାରେ ପଳେଇ ଆସିଥିଲୁ। ଆଉ କିନ୍ତୁ ଓହ୍ଲେଇଲା ବେଳକୁ ଟିକେ ବହୁତ କଷ୍ଟ ହେଉଛି। ଆଉ କମେଣ୍ଟ ମଧ୍ୟ କରିବେ ଯଦି କିଏ ଏଠାକୁ ଆସିଛନ୍ତି ବା ଯଦି କାହାର ଇଚ୍ଛା ଅଛି, ଆସିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଭାବୁଛି ପ୍ରାୟ ଦେଢ଼ ଘଣ୍ଟା କାଳ ଏମିତି ବର୍ଷା ପବନ ହେଲା, ଆଉ କୁହୁଡ଼ି ଗୁଡ଼ାକ ଯେମିତି ଆସିକି ବାଡ଼ଉଥିଲା, ଥଣ୍ଡା ପବନ ଗୁଡ଼ାକ, ଆମେ ପୁରା ଥରିଛୁ। ଦେଢ଼ ଘଣ୍ଟା କାଳ ପ୍ରାୟ ଥରି, ସମସ୍ତେ ଥରିଛନ୍ତି, ଶୀତରେ ପୁରା ଥରିଛନ୍ତି। ଆଉ ସମସ୍ତେ ଲାଇନ୍ରେ ଥିଲୁ, କିନ୍ତୁ କିଛି ସମୟ ପରେ ଆଉ ଯେତେବେଳେ ମାନେ ଆଉ ପୁରା ବିରକ୍ତ ହେଇଗଲେ ପିଲାମାନେ, ଆଉ ବିରକ୍ତ ହେଇସାରିଲା ପରେ ଆଉ ଠେଲା ପେଲା ହୋଇକି ସମସ୍ତେ ଯିବାକୁ ଚେଷ୍ଟା କଲେ, କିନ୍ତୁ ସଂକୀର୍ଣ୍ଣ ରାସ୍ତା ଥିଲା, ମୁଁ ଆଉ ଗଲିନି। ଆଉ କିଛି ସମୟ ରହିଗଲି, କାରଣ ମୋତେ ବହୁତ ଭୟ ଲାଗିଲା, କାଳେ ଦଳା ଚକଡ଼ା ହେଇଯିବ, ଠେଲା ପେଲା ହେଇଯିବ। ମୋତେ ମୁଁ ଭୟରେ ଆଉ ତଳକୁ ଗଲିନି କି ବହୁତ ସେଥିପାଇଁ ଆହୁରି ମୋର ଲେଟ୍ ହେଇଗଲା। ନହେଲେ ମୋର ଘଣ୍ଟାଏ ପୂର୍ବରୁ କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ ସରି ହୁଏତ ଶେଷ ହେଇଯାଇଥାନ୍ତା। ଗୋଡ଼ ଚାଲି ଚାଲି ଏମିତି ରାସ୍ତା ହେଇଯାଇଛି, ପଥର ଗୁଡ଼ାକ ମଧ୍ୟ ଏମିତି ହେଇଯାଇଛି, ଗୋଡ଼ ଖସି ଦେଖିକି ଯିବାକୁ ପଡ଼ୁଛି, ନହେଲେ ଗୋଡ଼ ଖସିକି ପଡ଼ିବେ ସିଧା। ବହୁତ ସ୍ଲୋ ହେଇଯାଇଛି। ଆସିଲା ବେଳେ ଯେତିକି ସ୍ପିଡ଼ ଥିଲା, ଗଲାବେଳେ ସେତିକି ସ୍ପିଡ଼ ଆଉ ହେଉନି। ଏଇଠି ଟିକେ ରେଷ୍ଟ ନେବୁ, ଚାଲି ଚାଲି ଥକି ପଡ଼ିଲୁଣି। ଆଉ ନଡ଼ିଆ ଟିକେ ଅଛି, ଖାଇଦେବୁ, କାହିଁକିନା ବହୁତ ଭୋକ ମଧ୍ୟ ଲାଗୁଛି।
ପଡ଼ିଲା ଦିଟା।
ଆଜି ଟିକେ ମନ ଦୁଃଖ ହେଲା, ମାନେ ଟିକେ ନାହିଁ, ବହୁତ ମନ ଦୁଃଖ ମୋର, କାହିଁକିନା ପାଣି ତ ନିଜେ ଢାଳି ପାରିଲିନି ଶିବଙ୍କ ମଥାରେ। ତା ସହିତ ପ୍ରବଳ ଗହଳି ପରେ ଯେଉଁ ଠେଲା ପେଲା ହେଲା, ମାନେ ସେ ଜାଗାଟା ଏମିତି ଥିଲା, ଭିଡ଼ିଓ ଦେଖିବେ, ମାନେ ପୁରା ଗଡ଼ାଣିଆ ହେଇକି ରହିଛି, ସେତେ ସୁବିଧା ନାହିଁ ରହିବା ପାଇଁ। ସେ ମାନେ ଯଦି ଠେଲା ପେଲା ହେବ, ମାନେ ଯଦି ଠେଲା ପେଲା ହୋଇଯାଏ, ମାନେ କି କାହା ଉପରେ ପଡ଼ିଯିବ, କିଛି ବି ଠିକ୍ ନାହିଁ। ଆଉ ସେଇଥିପାଇଁ ବୋଲି ମଧ୍ୟ ମୁଁ କ'ଣ କଲି, ମୁଁ ପାଖରେ ଥିଲି, କିନ୍ତୁ ଯେତେବେଳେ ଠେଲା ପେଲା ହେଲା, ପୁଣି ସେ ଜାଗା ଛାଡ଼ିକି ଆଉ ଟିକେ ଉପରକୁ ପଳାଇଲି। ସେତେବେଳେ ଆହୁରି ପୁଣି ମୋତେ ଘଣ୍ଟାଟେ କିମ୍ବା ଦେଢ଼ ଘଣ୍ଟା ପୁଣି ୱେଟ୍ କରିବାକୁ ପଡ଼ିଲା।
ଦୁଶୁଛି ମୁହଁ ଆଣି ଯିବାକୁ ଡର ଲାଗୁଛି।
ଜିରିଯିବ, ଜିରିଯିବ, ଗୋଟେ ଡାଳ ଓଜନ କମିଯିବ।
ଓଜନ କମିଯିବ।
ବର୍ଷା ମାଟ ଖାଇଲୁ, ଲୁହା ଖମ୍ବ ଯିବୁ।
ଅଖିଳ ପଣ୍ଡା କହିଲା ଭଳିଆ ଠିକ କର। ମୁଁ ଆଜି ଗୋଟେ ଭୋଜି ରନ୍ଧନ କରିବା ପାଇଁ ଆସିଅଛି।
ଉପରେ ଦେଇଦବ ହେଲା।
ନଡ଼ିଆ କଥା ମାଜୁଛୁ।
ଆମର କର୍ତ୍ତା ପାଣି ଉଠେଇ ନାହାନ୍ତି ବୋଲି ଆମେ ମଜା। ଅଜୁ ଛାଡ଼ିଦେ। ହଁ, ଅଜୁ ଛାଡ଼ିଦେ କରିଦେଇକି ହେଲା।
କରେ, ଆମେ ଏଠି ଗାଧଉଥିଲି କରେ।
ଆରେ, ବ୍ଲଗରେ ବାହାରିବ ୟୁଟ୍ୟୁବ।
ଉଦୟଗିରି ବ୍ଲକରେ ବାହାରିବ ରେ, ଉଦୟଗିରି ବ୍ଲକରେ ବାହାରିବ।
ଅନାମିକାଙ୍ଗୁଷ୍ଠେନ ବଟୁଗ୍ରହଣେ ବିନିଯୋଗः। ଓಂ ଶ୍ରୀଂ ହ୍ରୀଂ କ୍ରୀଂ ବଟୁକ ଭୈରବାୟ ନମଃ। ଅତସି କୁସୁମସ୍ୟାମ ସଂଗ୍ରହିତ ସ୍ମତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ। ଏତାନି ପୁଣ୍ୟକଳ୍ପକାଳେ ଭବନ୍ତ୍ୟः। ତତ କାଶ୍ୟପଗୋତ୍ରସ୍ୟ ମୋକ୍ଷଣାର୍ଥେ ଶିବ ଚରଣାରବିନ୍ଦ ପ୍ରାପ୍ତ୍ୟାର୍ଥେ ଜନ୍ମମିତ୍ୱେ ଦେବଦେବ ମହାଦେବ ଲୋହାଖମ୍ବେଶ୍ୱର ଦକ୍ଷିଣ କଣ୍ଠୋପରି ଜଳାଭିଷେକ ମହଂ କରିଷ୍ୱେ। ବାଲୁକା ପୂଜା ମହଂ କରିଷ୍ୱେ। ଦର୍ଶନ ସଂକଳ୍ପିତ କର୍ମ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ମହାଦେବଙ୍କୁ ଚିନ୍ତା କର। ଓಂ ଜାଗ୍ରତ ଦୂରମ ଦେବ, ମହାଦେବଙ୍କୁ ଚିନ୍ତା କର। ବାଲୁଙ୍କେଶ୍ୱର ଦେବାୟ ଗଚ୍ଛ। ଓಂ ଇହା ଗଚ୍ଛ, ଇହ ତିଷ୍ଠ, ଇହ ସନ୍ନିହିତ ଭବ। ମତ୍କୃତାଂ ପୂଜା ଗୃହାଣଂ ଆବାହନଂ ସଂସ୍ଥାପନଂ ସନ୍ନିଧାନଂ ସନ୍ନିରୋଧନଂ ସକଳୀକରଣଂ ହୃଦୟାୟ ନମଃ। ଶିରସି ସ୍ୱାହା। ଶିଖାୟ ଷଡ଼କବଚାୟ ପ୍ରଚୋଦୟାତଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତଃ। ଓಂ ହରି ଓಂ ହରି। ଓಂ ଆଧାର ଶକ୍ତये ନମଃ। ଓಂ ଆଧାର ଶକ୍ତये ନମଃ। ଓಂ ମଣ୍ଡୁକାୟ ନମଃ। ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ସୋମମଣ୍ଡଳାୟ ନମଃ। ମଂ ବହ୍ନିମଣ୍ଡଳାୟ ନମଃ। ତତଃ ନୈବେଦ୍ୟଂ। ଓಂ ବୀକ୍ଷଣଂ ରକ୍ଷଣଂ ଶୈବ। ଫୁଲଟିଏ ଧର। ଓಂ ଚ ଓಂ ବନ୍ଦେ ଗଙ୍ଗା ତ୍ରିନେତ୍ରାଂ ଶୀତବସନ ମୁକ୍ତା ମୁକ୍ତା କୁନ୍ଦେନ୍ଦୁ ଗୌରୀ ପରିଣତା ଶରଚନ୍ଦ୍ରଂ ବିମ୍ବାଙ୍ଗନଂ ତଂ। ଓಂ ଶ୍ରୀଂ ହ୍ରୀଂ ଗଙ୍ଗା ଦେବୀ ନମଃ। ଗଙ୍ଗା ଦେବୀ ଆବାହୟାମି। ଗଙ୍ଗା ଦେବୀ ଅତ୍ର ଆଗଚ୍ଛ। ଗଙ୍ଗା ଦେବୀ ନମଃ। ଗନ୍ଧୋ ନମଃ। ଗଙ୍ଗା ଦେବୀ ନମଃ। ପୁଷ୍ପାଣି ଭୂଷତ। ଗଙ୍ଗା ଦେବୀ ନମଃ। ଧୂପଃ ସ୍ୱାହା। ଗଙ୍ଗା
ହେଇଗଲା ତ ଆଉ ଚାଲ। ଆଙ୍ଗୁଳି ଗୋଟେ।
ସୁଗନ୍ଧ ସୁଲେପିତଲିଙ୍ଗಂ ବୁଦ୍ଧିବିବର୍ଧନ କାରଣଲିଙ୍ଗಂ ସିଦ୍ଧସୁରାସୁର ଶିବଲିଙ୍ଗಂ।
ଏତେ ଗରମରେ ପଇସା କମେଇଲେଣି, କେତେ ଗରମ।